ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଠି ମୋ ନଖ ବାଜିକି ମୋର ରାମ୍ପି ହେଇଗଲାଣି। ହଉ, ଆଜି ହେଉଛି ରବିବାର, ରବିବାର ବଜାର। ଗୋଟେ ଲାଇଟ୍ ଦେଇଦେବା, କାହିଁକିନା ଘରକୁ ଆସିଛି ଚିଙ୍ଗୁଡ଼ି ରାଣୀ। ଏଇଥିରେ ଅଛି, ଦେଖନ୍ତୁ, ଏଇଟା ଅଛି ଚିଙ୍ଗୁଡ଼ି। ତ ଆଜି ଏକ ତ କାର୍ତ୍ତିକ ମାସ ଚାଲିଛି, କିନ୍ତୁ ପିଲାମାନେ ତ ଖାଉଛନ୍ତି। ପିଲାମାନେ ଖାଉଛନ୍ତି ମାନେ ଘରେ କରିବାକୁ ପଡ଼ିବ। ତ ମୁଁ ଏବେ ଗୋଟେ ଗୋଟେ କରିକି ସବୁ ଚିଙ୍ଗୁଡ଼ିମାନଙ୍କୁ ବାଛିବି। ଟୁଇଁ ଟୁଇଁ ଚୁଙ୍ଗୁଡ଼ି ନୁହଁ, ବଡ଼ ବଡ଼ ଚିଙ୍ଗୁଡ଼ି ଅଛି। ଆଉ ଆଜି ଭାବୁଛି ଖାଲି ଚିଙ୍ଗୁଡ଼ି ଭଜା ହିଁ କରିବି ନା କ'ଣ କରିବି? ଭାତ, ଡାଲି, ଚିଙ୍ଗୁଡ଼ି ଭଜା। ହବି ତ ଛତିଆ ପଳେଇଲେଣି। କ'ଣ ଆଜି କରିବା ରୋଷେଇ? ଆଜି ବହୁତ କାମ। ସଣ୍ଡେ ମାନେ ଆଜି ବାନିକୁ ଗାଧେଇ ଦେବି। ଆଜି ଆଉ ଫୁର୍ସତ ନାହିଁ। ଛୁଆଙ୍କର ଅବିକା ଚାଲିଛି ପଢ଼ାପଢ଼ି, ବସେଇ ଦେଇଛି ସକାଳୁ। ସେ ପାଠ ପାଖରେ ନ ବସିବା ପର୍ଯ୍ୟନ୍ତ ଆପଣଙ୍କର କାମ ଆରମ୍ଭ ହୋଇପାରିବନି। ସେ ପଢ଼ୁଛନ୍ତି। ତ ମୁଁ ଗାଧେଇନି। ମୁଁ ଗାଧେଇ ପଡ଼ିଲେ ବାନିକୁ ଗାଧେଇବାକୁ ପଡ଼ିବ, ଚିଙ୍ଗୁଡ଼ି ଟିକେ ବାଛିବି, ନହେଲେ ଆଇଁଷିଣିଆ ଗନ୍ଧେଇବ। ତ ଏକାଥରେ କାମ ସାରିଦେଇକି ଗାଧେଇବି। ଚିଙ୍ଗୁଡ଼ି ଗଛଟା ଆଗେ ସାରିଦେବା। ଏ ଚିଙ୍ଗୁଡ଼ିର ଚୋପା ବହୁତ ହି ପତଲା ଅଛି। ଡାଲି ସିଝେଇ ଦେଲିଣି ପ୍ରେସର କୁକରରେ। ପିଆଜ, ଟମାଟୋ ଏସବୁ ଲୁଣ ହଳଦୀ ପକେଇକି ସିଝେଇ ଦେଇଛି, କଞ୍ଚା ଲଙ୍କା ବି। ତାପରେ ଖାଲି ତାକୁ ବଘାରି ଦେବି। ହରଡ଼ ଡାଲି କରିଦେଇଛି। ଆଜି ଟିକେ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି ମନ ହେଉଛି। ଆଉ ତାପରେ ଏଇଟା ଚିଙ୍ଗୁଡ଼ି ବଛା ମୋର ସରିଗଲା। ମୁଁ ଚିଙ୍ଗୁଡ଼ି ପୁରା ବାଛିକି ରଖିଦେଇଛି। ଆଧିରୁ ଅଧା ଖାଲି ଲୁଣ ହଳଦୀ ପଡ଼ିକି ଖାଲି ଭଜା ହେବ। ବାପା ଖାଲି ଭାତ ଡାଲି ଭଜା ଖାଇବେ କହୁଛନ୍ତି। ଆଉ ମୋ ହଜବେଣ୍ଡ କହିଲେ ସିଏ ଟିକେ ମସଲା ଦିଆ ହେଇକି ରୋଷ୍ଟ କରାହେବ, ଚିଙ୍ଗୁଡ଼ି ରୋଷ୍ଟ। ଆଉ ମୁଁ ସେଇଟା କେମିତି କରିବି, ସେଇଟା ବି ଭାବୁଛି ଆପଣମାନଙ୍କ ସହିତ ରେସିପିଟା ସେୟାର କରିଦେବି। ତ ହଜବେଣ୍ଡଙ୍କ ପାଇଁ କି ମୁଁ ଅଳ୍ପ ଚିଙ୍ଗୁଡ଼ି ଏଥିରୁ କାଢ଼ି ଦେଉଛି। ତାପରେ ଲୁଣ ହଳଦୀ ଗୋଳେଇକି ବାପାଙ୍କର ଭଜା ହେବ, ଗରମ ଗରମ ଭଜା ହେବ, ଏବେ ଭାଜିବିନି। ତ ଆରମ୍ଭ କରିଦେବା ପ୍ରୋସେସ୍। ପ୍ରଥମେ ଏଇଠି ମୋ ପାଖରେ କିଛି କାଶ୍ମୀର ଲାଲ ମିର୍ଚ ଅଛି, ତାକୁ ମୁଁ ଗରମ ପାଣିରେ ବତୁରେଇ ଦେଉଛି।
ହାନି ଗାଧେଇବ?
ତା ଚେନ୍ଟା ରହିଗଲା ବୋଧେ ସିଆଡ଼େ, ମୁଁ ତା ଚେନ୍ଟା ଆଣେ।
ତ୍ରିଶୂଳ ଗଲାଣି। ଚାଲ ଚାଲ, ଆଗକୁ ଚାଲ।
ପିୟର୍ସ ଖାଇବୁ?
ହଁ।
ହଉ, ଧୋଇକି ଖା।
ଶୋଇଛୁ।
ସୁନ୍ଦରୀ, ଆସ ଗାଧେଇବା।
ଆସ ଗାଧେଇ, ଆସ ଗାଧେଇ।
ଗାଧେଇଲେ ଯେ ମୁଁ ଗାଧେଇବି।
ଏଟା ବେବି ବେବିଲା। ଏଇ ସେଟା ବହୁତ ନା।
ତୁ ବି ଯା, ହୋମୱାର୍କ କର ଯା। ଆଉ ପାଠ ହେଇନି। ଦେଖୁନି, ଥଣ୍ଡା ପାଣି ଜାକି ହେଇଯାଇଛି। ତୋର ସକାଶେ ମୁଁ ଆଜି ଗାଧେଇନି। ସବୁ ଆଜି କାମ।
ଆମଟା
ସଣ୍ଡେ ସଣ୍ଡେ ଡୁଡୁ ଭଲ ଲାଗୁଛି। ପାଣି ଟିକେ ଶାନ୍ତି ଲାଗିବ। ମାନେ 15 ଦିନ ପରେ ଗାଧଉଛି। ମାମି ତ ଦେଖି ତ ମୁଣ୍ଡରେ ଟିକେ ପାଣି ପକେଇଦବା। ମୁଁ ସେଇଠି ଠିଆ ହେଇଛି। ଛାଟି ପିଟି ହବନି, ଛାଟି ପିଟି ହେଲେ ବାଡ଼ି ଛାଡ଼ୁ ଯା।
ମୁଁ କଣ କଲା ଭାନିଟା? ପାଣି ଟଟେ କାଠ ହଉଛି ନା ମତେ।
ଯେତେ ଥର ଝାଡ଼ି ହବ, ମୁଁ ସେତେ ଥର ତୋ ଡାକିବି। କାଇଁ ଝାଡ଼ି ଯାଉଛୁ? ଆଁ, କି ହଳ କରୁଛୁ ସେ? ସାଢ଼େ ଯାଉଛି, ସାଢ଼େ ଯାଉଛି।
ଆଲା ଆଲା, ଭଲ ହଉଛି। ଆହା, ମୁଁ ଥଣ୍ଡା କରିଦେଲା। ଗାଧୋଇ ପଇଲା।
ନା, ମୁଁ କେତେବେଳେ ଗଲା କଷ୍ଟ କରିକି ବାନ୍ଧିଛି, ଝାଡ଼ି ହେଇକି ମରୁଛି। କୁଆଡ଼େ ଗଲା ତ?
ପେଚା ଭାନି, ପେଚା ପେଚା ପେଚା। ପାନି ଫୁଲ ହେଇଗଲାଣି, ପାନି ଫୁଲ ହେଇଗଲାଣି। ସେଇ ପେଚା ବି ଗାଧେଇବ।
ଇଏ ଲଗେଇଲା ମାମା ସାମ୍ପୁ।
ବସ।
ଏବେ ଭାନି ଚୁକୁ ଚୁକୁ ହେଇକି ଏଇଲ ମୋ ଭାନୁଲୁ ଗାଧଉଛି। ମତେ ଦେଇଦେଇଥିଲୁ, ମୁଁ ଗାଧେଇ ଦେଇଥାନ୍ତି। ମୁଁ ଗାଧାଏ ତାକୁ ସବୁବେଳେ। ୱାଶ ହଉଛି ଭାଣ୍ଡି, ଆଜି ୱାଶ ହଉଛି। ସ୍ୱାଗୁ ୱାଶ।
ଆସିଲୁ।
କଣ?
ଇଏ ଡାକୁଛି ଭାନୁ ଦେଖ।
କେମିତି ହେଇଛି?
ସାମ୍ପୁ ଲଗେଇ ଗାଧେଇବନି। ଶୀତ ଦିନ ପଳେଇ ଆସିଲାଣି, ଏକାଥରେ ଗାଧେଇ ପାଧେଇ ବସିବ, ଆଉ ଅସନା ହବନି। ପୁଣି ନହେଲେ ପାଣିରେ ପୁଣି ଶୀତରେ ଗାଧେଇ ଦେବି। ଯେତେ ଅସନା ହବ ସେତେ ଗାଧେଇବି। ଛାତ ଉପରେ ଯାଇ ଶୋଇ ପଡୁଛୁ ବଦମାସ। ଚାହିଁଛି କେମିତି ଦେଖୁନୁ ମତେ କଟାସ।
ତୋ ଝିଅ କଣ କରି ହେଇକି ଆସିଛି?
ଦେଖେଇ, ମୁଁ ଗାଧେଇ ପାଧେଇକି, ଏ ମା, କାଳିଆ ଭୁଆଁ କେମିତି ହେଲା? କାଳିଆ କାଳିଆ କ'ଣ ଲଗେଇଛି ମୁହଁରେ? ଭାନୁ, ଏ ଭାନୁ, ତୁ ଗାଧେଇ ପାଧେଇକି କ'ଣ ପାଇଁ ଏମିତି ଅସନା ହେଲୁ? ପୁଣି ସେ ମୁହଁରେ କ'ଣ କାଳିଆ କାଳିଆ ଲଗେଇଛୁ? ମୁଁ ଆଉ ଗାଧେଇ ପାରିବିନି, ଯା। ତା ଖୋଲିଦେ, ତା ଚେନ୍ ଖୋଲିଦେ। ଭାନୁ, ଏ ଭାନୁ, ଶୁଣିଲୁ? ଏଠିକି ଆ, ମୋ ପାଖକୁ ଆ, ଏଠିକି ଆ। ସିଏ କ'ଣ ଆସିବ ନା କ'ଣ? ସେ ତ ମାତିଛି ସେଇ ଝିଟିପିଟି ସାଙ୍ଗରେ ନାଚିବ ବୋଲି। ହଁ, ଖୋଲିକି ପଳଉଛି।
ଭାନି, ଭିତରକୁ ଆସେ। ଭାନୁଲୁ, ଏ ଭାନୁ, ଭିତରକୁ ଆସ, ରୁମ୍ ଭିତରକୁ।
ହଁ, କ୍ଷୀର ଫ୍ରିଜରେ ରଖିଦେ, ନହେଲେ ଖରାପ ହେଇଯିବ। ହେଇଗଲା, ଭାନି ଗାଧେଇ ପାଧେଇ ସାରିଲାଣି। ଏବିକା ପ୍ୟାନ୍ ଗୋଟେ ଗରମ କରିକିରି, ଛୁଆଙ୍କୁ ଟିକେ ଭୋକ ଲାଗିଲାଣି, ତାଙ୍କର ପଢ଼ାପଢ଼ି ସରିଲା, ଏବିକା ଟିକେ ତାଙ୍କୁ ଲିଜର ଟିଭି ଦେଖିକିରି ସେ ଖାଇବେ। ଭୋକ ଲାଗିଛି। କଣ୍ଟା ଚାମଚ କୁଆଡ଼େ ଗଲା? ଫୋକ ଅଣ୍ଡା ବ୍ରେଡ଼୍ ଆଉ ଅମଲେଟ୍, ଅମଲେଟ୍ ତ ନୁହଁ, ବ୍ରେଡ଼୍ ଦିହରେ ଯେଉଁ ଅଣ୍ଡାକୁ ଗୋଳେଇକିରି ଭାଜନ୍ତି। ମୁଁ ହିଁ କାଢ଼ିଥିଲି ଭୃସଙ୍ଗ ପତ୍ର। ଇଏ କହିଲେ ଖାଇବେ ଯେଉଁ ଚିଙ୍ଗୁଡ଼ି। ହଁ, ପୁରେଇ ଦେଇଥା। ଚିଙ୍ଗୁଡ଼ି କଷା ଖାଇବେ ତ, ସେଥିପାଇଁ ଭୃସଙ୍ଗ ପତ୍ର ପକେଇ ରୋଷ୍ଟ କରିଥାନ୍ତି। ତୁ ଦେଖିଲା ବେଳକୁ ସାର୍ ଆସିବେ ନାହିଁ। ଆରେ, ରିଫାଇଣ୍ଡ ଅଏଲ୍ଟା କଢ଼ା ହେବ, ବୁଝିଲୁ? ରିଫାଇଣ୍ଡ ଅଏଲ୍ଟା କଢ଼ା ହେବ। ଇଏରେ ନାହିଁ, ବଟଲରେ ନାହିଁ। କାଢ଼ି ଦେଇଥା ମୁଁ।
ସେ ତେଲରେ କରିଦେ।
ଏଇ କରୁଛି ବା।
ସେଇଟାରେ କାହିଁକି?
କ'ଣ, ସେଟା ତ ସୋରିଷ ତେଲ।
ସେଠି
ଅଛି, ମୁଁ ଆଉ କାଢ଼ିନି।
ଛଣା ତେଲ ଯୋଉଟା ଅଛି ସେ ବୋତଲ।
ହଁ, କରିଦବ। ଖାଲି ଅଣ୍ଡା ବୁଡ଼େଇକି ଖାଲି ଟିକେ ଭାଜିଦେଲେ ସେ ତାଙ୍କର ଖାଇବେ। ଖାଇଦେ। ବିଶୁ ନନାକୁ ଦଉଛି। ହଁ, ଯା। ସସ୍, ଏଇ ଟମାଟୋ ସସ୍ ଏଠି ପଛରେ ଅଛି। ହାତ ଧୋଇକି ର ର, ମୁଁ ଦେଇ ଦଉଛି। ଏଇ ଟମାଟୋ ସସ୍ ଅଛି। ହାତ ଧୋଇନୁ ନା?
ଅଛି।
ଆଡ଼େ ସାଡ଼େ ସବୁଆଡ଼େ ହାତ ମାନା।
ଏମିତି କହିବି।
ବାହାରି ପଡ଼ିବ ଯଦି।
ତାରି ଉପରେ ଦେଇଦେଲୁ।
ହଁ, ସେ ମୁଁ କ'ଣ କରିବି? ଏଠି ମୁଁ କିଛି ମସଲା ଗ୍ରାଇଣ୍ଡ କରିବି। ଶୁଖିଲା ଲଙ୍କା ଯେଉଁଟା ବତୁରେଇକି ରଖିଥିଲି, କାଶ୍ମୀର ଲାଲ ମିର୍ଚ ତାକୁ, ଆଉ ଧନିଆ ବଡ଼ ଟେବୁଲ୍ ସ୍ପୁନ୍ରେ ଗୋଟେ ଚାମଚ, ହାଫ୍ ଟି ସ୍ପୁନ୍ ମୁଁ ଦେଇଛି ଜିରା, ଆଉ ହାଫ୍ ଟି ସ୍ପୁନ୍ରୁ ବି ଟିକେ କମ୍ ଦେଇଛି ବା 3/4 ଟି ସ୍ପୁନ୍ ଆପଣ ହିସାବ କରିପାରିବେ। ସେଥିରେ ମୁଁ ଦେଇଛି ପାନ ମଧୁରୀ ଆଉ ଗୋଲମରିଚ ଗୋଟେ ଟି ସ୍ପୁନ୍ ଦେଇଛି। ଏବେ ମୁଁ ଆକୁ ଗ୍ରାଇଣ୍ଡ କରି ଗୋଟେ ବଢ଼ିଆ ପେଷ୍ଟ ବନେଇବି, ତାପରେ ଆଗକୁ ପ୍ରୋସେସଟା ବଢ଼ିବ। ଏଠି କିଛି ସୋରିଷ ତେଲ ମୁଁ ଗରମ କରିନେଇଛି। ସେଥିରେ ମୁଁ ଆଗେ ଆଡ଼୍ କରିଦେବି କାଟିକି ରଖିଛି ଗୋଟେ ବଡ଼ ସାଇଜ୍ର ପିଆଜ, ପୁରା ଚୁନା ଚୁନା ଚପ୍ କରିଛି। କିଛିଟା ଭୃସଙ୍ଗ ପତ୍ର ଦେଇଦେବା। ୟାର ବାସ୍ନାଟା, ଆ ଦେହରେ ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ। ଗୋଟେ ବଡ଼ ସାଇଜ୍ର ଟମାଟୋ ବି ମୁଁ ଏଥିରେ ଆଡ଼୍ କରିଦେଇଛି।
ଅଦା ରସୁଣ ପେଷ୍ଟ 2 ଚାମଚ, ବଡ଼ 2 ଚାମଚ ମୁଁ ପକାଇଦେଲି। ଏଇଠି ଯେଉଁ ଗ୍ରାଇଣ୍ଡ କରିକି ମୁଁ ରଖିଛି ରେଡ଼୍ ଚିଲି ପେଷ୍ଟ ସହ ଯେଉଁ ଜିରା ଧନିଆ ବଟା ହେଇଥିଲା, ସେଇ ମସଲାରୁ କିଛି ମୁଁ ଏଥିରେ ଆଡ଼୍ କରିଦେବି। ଏଠି ମୁଁ ଲୁଣ ହଳଦୀ ପକାଇକି ବଢ଼ିଆ ଭାବରେ କଷି ଦେଇଛି। ମସଲା ଭଲ ଭାବରେ କଷି ବି ହେଇ ଆସିଲାଣି। ଏବେ ମୁଁ ରଖିଛି 400 ଗ୍ରାମ ନା ନାଇଁ, ଅଧ କେଜି, ସରି, 400 ଗ୍ରାମ କହୁଛି, ଅଧ କେଜି। ଭାବିଥିଲି 400 ଗ୍ରାମ କରିବି, କିନ୍ତୁ ଅଧ କେଜି ନେଇଗଲି। ତ ଏଠି ମୁଁ ଚିଙ୍ଗୁଡ଼ି ଗୁଡ଼ିକ ଦେଇଦେଉଛି। ଭଲ ଭାବରେ ଆକୁ ଗୋଳେଇ ଗାଳେଇକି ଛାଡ଼ିଦେବା। ତାପରେ ବଢ଼ିଆ ଲାଗିବ, ସମସ୍ତେ ଖାଇବେ। ଆଉ ସମସ୍ତେ ମାନେ କି, ଯେଉଁମାନେ କାର୍ତ୍ତିକ ମାସରେ ଖାଉଛନ୍ତି ସେମାନେ ମଜା ନେବେ, ଯେଉଁମାନେ ଖାଉନାହାନ୍ତି ସେମାନେ ଖାଲି ଦେଖିକିରି ନାଳ ଗଡ଼େଇବେ। ଆଉ ମୁଁ ଜାଣିଛି ଆପଣମାନଙ୍କ ଭିତରୁ କେତେ ଜଣ ଥିବେ ମୋତେ ଏଠି କମେଣ୍ଟ କରିବେ, ଦିଦି, କାର୍ତ୍ତିକ ମାସରେ କାହିଁକି ଆପଣ କରୁଛନ୍ତି? ବାସ୍, ଏଠି ମୋର ହେଇଗଲା। ତାକୁ ରୁଟି ସହିତ ହଉ ବା ପଖାଳ ସହିତ ହଉ, ନହେଲେ ଗରମ ଭାତ ସହିତ ହଉ, ଯାହା ସହିତ ବି ଆପଣ ଚିଙ୍ଗୁଡ଼ି କଷା ଖାଇପାରିବେ। ଖାଇଦେ, ଗରମ ଗରମ ଅଛି ଚିଙ୍ଗୁଡ଼ି ଭଜା, ଭାତ, ଡାଲି। ଫୁଙ୍କି ଫୁଙ୍କି ଖା। ଆଉ ଗୋଟେ ପିଲାକୁ ଗାଧେଇ ପାଧେଇକି ସୁନ୍ଦର କରିକି ଆଣିଲି, ମୁହଁରେ କୋଉଠି କାଳିଆ ଭୁଆଁ ଲଗେଇକି ଆସିଲା। ଇଏ ସବୁବେଳେ ମଝିରେ ମଝିରେ ଯିବ, ମୁହଁରେ ପୁଳାଏ କ'ଣ କଳା ଲଗେଇ ଦେଇ ଆସିବ।
ସବୁବେଳେ ନା।
କୋଉଠି ଯାଉଛୁ, ମୁହଁ ପୁରଉଛୁ? ହାଁ, କଳା ଗୁଡ଼ା କୋଉଠି ଲଗେଇଲୁ? ଦେଖିଲ କ'ଣ କରିଛି, କାଳିଆ କାଳିଆ କ'ଣ ଛାଡ଼ିବ କି ନାହିଁ? ବାପ୍।
ଏ ପଡ଼ିଗଲା।
ମୋତେ ଗୋଟେ ଅଂଶୁ ଦେଇଛି ହାଜମୋଲାର ଚକୋଲେଟ୍, ଯେଉଁ ଭିତରେ ତା ଦେହରେ ଗୋଟେ ଲିକ୍ୱିଡ଼ ଟାଇପ୍ର ବାହାରେନି, ମୁଁ ସେଇଆକୁ ବସି ଖାଉଛି। ଗୋଟେ ବାଲ୍ଟି ମଗନି। ଆକ୍ଚୁଆଲି ଆମେ ବାହାରିଛୁ, ମାମା କହିଲା ଟିକେ ମାର୍କେଟ ଯିବ, କହିଲା ସମସ୍ତେ କୁଆଡ଼େ ଯାଉଛନ୍ତି। ଆକ୍ଚୁଆଲି ସିଏ ଯାଇପାରୁନି କ'ଣ କି, ମୁଁ ଗଲେ ସିଏ ଘରେ ରହେ, ସିଏ ଗଲେ ମୁଁ ରହେ, କାହିଁକିନା ଛୁଆଙ୍କ ପାଖରେ କେହି ଗୋଟେ ଦରକାର। ତ ଆଜି ହେଉଛି ସଣ୍ଡେ, ମୁଁ ତାକୁ କହିଲି ଛୁଆଙ୍କୁ ନେଇକି ସାଙ୍ଗରେ ପଳେଇବା ଚାଲ, ତୋର ଘର ଜଗିବା କିଛି ଦରକାର ନାହିଁ, ଚାଲେ। କହିଲେ ବାପା ଏକା ରହିବେ? ମୁଁ କହିଲି ହଁ, ବାପା ଘରେ ରହିବେ, ଆମେ ଘଣ୍ଟେ ଭିତରେ ଯାଇକି ପଳେଇ ଆସିବା। ଆଉ ଏଇ ଭିତରକୁ ଯା, ଭିତରକୁ ଯା, ମମି ଆସିଲେ ଯିବୁ, ଯା ଭିତରକୁ ଯାଇ ଛିଡ଼ା ହବ। ଆଇଲୁ? ବାପାଙ୍କୁ କହିଲୁ? ଦେଖିଲେ ଜାଣିପାରିବେନି, ଦେଖିକି ଆଣିପାରିବେନି ସେମିତି। ହଉ ତାହେଲେ ଆସ। ହଉ। ହଁ, ପ୍ରଥମ ଥର ପାଇଁ ଯାଉଛୁ ମୋ ସାଙ୍ଗରେ?
ନାଇଁ ବା, ଆଉ ଥରେ ଯାଇନଥିଲି।
ଆଉ ଥରେ କୁଆଡ଼େ ଯାଇଥିଲୁ?
ରୀତା ମଉସୀ।
ହଁ, ରୀତା ମାଉସୀ ଘରକୁ ନେଇଥିଲି।
ସାଇଡ୍ କରିବୁ?
ନାଇଁ, ମମି ଦେଖିବ ହେଲା। ହଁ।
ସାଇଡ୍ କରିବୁ?
ସାଇଡ୍ କରିବି କାହିଁ? ସାଇଡ୍ରେ ଥୋଇଛି, ଆଉ ସାଇଡ୍ କାହିଁ କରିବି?
ଆସୁନୁ।
ଯାଉଛି, ଚାଲ।
ଆସିବେନି?
ମାମା।
ହୁଁ।
ମାମା, ତାପରେ ଘରକୁ ଯିବୁ ଆଉ କୋଉଠିକି ଯିବୁ?
ଆଉ ଯୋଉଠି ଇଚ୍ଛା ହବ ସେଠି ଯିବି। ଆଉ ତୁ ଓହ୍ଲେଇଲୁ ଆଗେ ସେପଟେ, ସେପଟେ ଗଲା ସେପଟେ।
ଏ ଫୁଲି ବି।
ନାଇଁ, ଆଗର ଆଗ ପଟେ ଥିବ। ଚାଲେ। ସିଏ ପୁଅ ପିଲା ଡେଇଁକି ପଳେଇଲେ। ସେପଟେ ଆଗରେ ବି ଆହୁରି ଅଛି, ତୁ ଚାଲେ, ଯୋଉଠି ଦେଖୁଛୁ ଦେଖେ ଆଗେ, ଦେଖି ସାର୍। ଧଳା ମନ୍ଦାର, ଧଳା କନିଆର କାହିଁ ମତେ? ହଁ, ପଚାରିଲେ ସେ କହିବେ ଯେ ସେଇଠି ସବୁ ତଳି ଅଛି। ଏଇ ନେଟ୍ରେ ଲାଗନି। ଏଗୁଡ଼ା କି ଗଛ? କନିଆରୀ। ଏଠି ସବୁ କୁଣ୍ଡ ଅଛି।
ଏପଟୁ ଆସ, ଏପଟୁ।
ଏଇ, ତମେ ସାଡ଼େ କେହି ଯାଅନି, ଆଡ଼େ ଆସ। ବିଶୁ ଯାଇଛି। ଲଟେଇ ବି ହବ।
କାଟିଦେବାକୁ ପଡ଼ିବ ଏଇଟା।
କୋଉଟା କଟା ହବ?
ଆଉ କୁସୁମ ଟିକେ।
କୁସୁମ ସେ ବଡ଼ ଗଛ ଏମିତି।
ହଁ।
କେତେଟା?
ଆଣିଥା, ଏତେ ଟଙ୍କା କଣ କହୁଛ ଟିକେ।
55 ଲେଖା।
40।
50 ଟଙ୍କା କିଣି ଆଣିକି 40 ଲେଖା ଦେଇ ହବ ନା? 50 ଟଙ୍କା କିଣା ହବ।
ନାଇଁ ମ।
କିଣା।
ମମି ଫୁଲ କିଣିଲା, ଗଛ ବସି ବାର୍ଗେନିଂ କରୁଛି। ମୋତେ ବାର୍ଗେନିଂ ଆସେନି, ସେ ତାର ବାର୍ଗେନିଂ କରୁଛି। ନାମ ନାମ ଚଳୁଛି। ଗାଡ଼ିଟା ଆଗକୁ ନିଏ। ବାଳୁଙ୍ଗା ଦୁଇଟା ଆସିଛନ୍ତି, ଯୋଉ ଗଛ ଦେଖୁଛନ୍ତି, ତା ଦେହରୁ ସିଏ କହୁଛନ୍ତି ଆମକୁ ଦୁଇ ଚାରିଟା ଗଛ ଦଉନ, ଆମେ ଲଗେଇବୁ। ସିଏ ଲଗେଇବୁ। କିଛି ଗଛର ଆଗ ପଛ ଜଣା ନାହିଁ। ଦୁଇଟା କୁଣ୍ଡ ନେଇଛୁ ନା ଗୋଟେ? ଗୋଟେ କେତେ ନେଲେ?
କୁଣ୍ଡ ମାଗିବା।
ତାଙ୍କର କୁଣ୍ଡ ହଉଛି?
ଆଉ ତାଙ୍କର ପ୍ଲାଷ୍ଟିକ ଫ୍ୟାକ୍ଟ୍ରି, ଆଉ ବାଲ୍ଟି ଫାଲ୍ଟି ସବୁ ଦଉଛନ୍ତି, ଆମେ କୁଣ୍ଡ କଥା ଜାଣିନୁ।
ଲୋ, ପଡ଼ିଗଲା, ଛିଣ୍ଡି ଯାଇଥିବ ଜରି।
ଭାଙ୍ଗିଯିବନି ବାବା, ଦେଖିଦିଅ ଗଛ ଟିକେ।
କିଛି ହବନି।
କିଛି ହେଇନି?
ପଲିଥିନଟା କିଣା 100 ଟଙ୍କା, 100 ଟଙ୍କା, 120 ହେଉଛି, 100 ଟଙ୍କା।
ଆମର ଖତ ସିଆଡ଼େ ଖତ ହଉଛି, କଣ କରିବା?
ଏଇଟା ଗୋଶାଳା ଖତ ନା।
ହଁ ପରା, ନାଇଁ, ଆମ ଡ୍ରାଇଭର ମାନେ ନେଇ ଯାଉଛନ୍ତି, କିନ୍ତୁ ବର୍ତ୍ତମାନ ତ ଏଇଟା।
ଖତ ଆଣିଲୁ?
ହଁ।
ଦେଲେ ଭିତରେ ବସ୍ତାଟା?
ହଁ।
ଚାଲ ବସ। ପଇସା ଦେଇଦେଲୁ ତୁ? ପଇସା ଦେଇଦେଲୁ?
ସେ କୁଣ୍ଡ ଝିଲି ମାଇକି ମୁଁ ଆଜି ଫୋନ୍ କରିବି ବାଜିଲେ।
ପଛରୁ ଚାବିଟା ଆଣିବି। ହଁ, ଝିଲି ମାଇଙ୍କ ବାପାଙ୍କୁ କହିଲେ ସେ ଦେଇଦେବେ।
ଝିଲି କହି, ମୁଁ ଝିଲି ତୋତେ କିଛି ମାଗିନଥିଲି ମୁଁ, କିନ୍ତୁ ପଇସା ଦେବି, ମୋର ପ୍ଲାଷ୍ଟିକ ବଡ଼ କୁଣ୍ଡ 8-10ଟା ଟିକେ ପଠା। ଯାଇକି କିଏ ଆଣିବ?
ଦେଖିବା।
ସିନା କଟକ ଆସିଥିଲେ।
ମୁଁ ଗାଡ଼ି ଲକ୍ କରିଦେଇକି ଆସିଛି, ସେ ଦିଟା ବସିଛନ୍ତି ତା ଭିତରେ।
କଣ ଅଛି ବା?
ଝୁଡ଼ୁଙ୍ଗ ମୁଁ ଆଣିଥିଲି ପରା। ଝୁଡ଼ୁଙ୍ଗ ନାଇଁ ନା, ଝୁଡ଼ୁଙ୍ଗ ଅଛି। ପୋଟଳ ନେଇଥିଲି, ପୋଟଳ ଅଛି, ଝୁଡ଼ୁଙ୍ଗ ଅଛି, ସବୁ ଅଛି। କଞ୍ଚା କଦଳୀ ନାଇଁ, କାଲି ପାଇଁ ଡାଲମା ପାଇଁ।
ଆଉ ଦେଶୀ ଆଳୁ ଅଛି? ଦେଶୀ ଆଳୁ ଅଛି? ମାଟି।
ଦେଶୀ ଆଳୁ, ଖମ୍ବ ଆଳୁ, ଖମ୍ବ ଆଳୁ।
ହଁ, ମୋର ଅଧ କିଲୋ ଖଣ୍ଡେ।
ସାରୁ ନାହିଁ, ଏତିକି ଦି ଚାରିଟା ଅଛି। ଏତେ ଛୋଟ ଛୋଟ ନେଇ କ'ଣ କରିବୁ?
ନାଇଁ, ଥାଉ ଥାଉ।
ନାଇଁ, ଥାଉ ଭାଇ, ନାଇଁ। ଆସିଲୁ। ହଉ, ତାକୁ ଘରେ ଗଲେ ତାକୁ ମାଡ଼ ହବ। ତମେ ତ ମରାମରିଟାରେ ପିଜି କରୁଛ। ସାରୁ ମିଳିଲା? ଭଲ ସାର୍।
ନା, ଏବେ ସେମିତିଆ ସବୁଆଡ଼େ ସବୁ।
ସିଝିବନି କାଲି ଡାଲମା।
ହଉ ରହ, ବୋକା ବଦମାସ, ସେଠି ବି ତାକୁ ତଳେ ଗୋଡେଇକି ମାରୁଥିଲା ଅଜା।
ଘରୁ।
ଆଜି ଗଲେ ଖାଇବ।
କ୍ୟାମେରାରେ ଦେଖିଛନ୍ତି?
ହଁ।
ସିସି କ୍ୟାମେରାରେ ଦେଖିଛନ୍ତି?
ଗୋଡେଇକିରି ତାକୁ ମାରୁଥିଲା।
ସମସ୍ତେ କହୁଛନ୍ତି ନା ରିସୁ ଭଲ ବୋଲି। ରିସୁ ହଉଛି ସବୁ ଚୁପ୍ ସୈତାନ, ଚୁପ୍ ସୈତାନ। ଗଲାବେଳେ ଆଗରେ ଫଳ ଦୋକାନ ଅଛି। ମୋ ମମିକି ନିଶା ପାର୍ଲରରେ ଛାଡ଼ି ଦେଇଛି। ଧୀରେ ଧୀରେ ଓହ୍ଲା, ଜଲ୍ଦି ଜଲ୍ଦି କାହିଁକି ଯିବ ସେ? ନିଶା ପାର୍ଲରରେ ତାକୁ ଛାଡ଼ିଛି। ସେ ଆଇବ୍ରୋ କରିନଥିଲା ବହୁତ ଦିନ ହେଲା। ହଉ, ତୁ ଆ, ଧୀରେ ଧୀରେ ଆ। ହଉ, ଅଂଶୁ କହୁଛି ତୁମ ଆଗେ ଯାଅ। ରିସୁ ଖରାବେଳେ ଆଜି ଭାତ ଖାଇନି, ତାକୁ ଭୋକ ଲାଗିଲାଣି। ହଁ, ରିସୁ ଆସେ, ପୁଣି ତା ସାଙ୍ଗେ ଜବରଦସ୍ତି କରୁଛୁ।
କଫି ଟଫି ହୁଁ ଆଉ ଖା। ଗ୍ରେପ୍ସର ଇଏ ଖାଉଛି କୁଲଫି, ଇଏ ଖାଉଛି କ'ଣ ଚକୋଲେଟ୍ର। ଖାଇବୁ? ଟେଷ୍ଟି। ଗ୍ରେପ୍ସର ଜୁସ୍ରୁ ତିଆରି। ଆଉ ମମି ଆଇବ୍ରୋ କରୁଛି। ସେ ତ ଡାଇବେଟିସ୍ ପେସେଣ୍ଟ, ତାକୁ ଆଇସ୍କ୍ରିମ୍ ଦିଆହେବନି।
ମୁଁ ସେଇଟା ଖାଇଥାନ୍ତି।
ଭଲ ଲାଗୁଛି। ମୁଁ ତ ଖାଇସାର, ଆଉ ଗୋଟେ ନେଇ ଆସିବୁ। ତଳେ ସେ ଆଉ ଗୋଟେ ଖାଇବ ଏମିତିଆ। ପାପା ଆସିଥିଲେ ଗୋଟେ ଗୋଟେ ଖାଇଥାନ୍ତେ ନା ପାପା। ବାহ।
ମୁଁ ଭାବୁଛି ତୁ ସେଇଠି ଅଛୁ।
କୋଉଠି? ନା, ମୁଁ ବା ଏ ଦିଟାକୁ ନେଇକି ଯାଇଥିଲି ଖୁଆଇବା ପାଇଁ।
ଖାଇଲେ?
ହଁ, ଗୁପଚୁପ ଖାଇଲେ।
ରୋଲ ଖାଇଲେ?
ରୋଲ ତିଆରି ହେଇନଥିଲା ଏଠି, ଆଉ ଆକୁ ବି ଟାଇମ୍ ଲାଗିବ। ନାଇଁ, ଏଇଟା ତୋ ପାଇଁ ଆଇସ୍କ୍ରିମ୍। ଏଇଟା ହଉଛି କି ଆଇସ୍କ୍ରିମ୍ କହିଲୁ? ପିଜୁଳି ଆଇସ୍କ୍ରିମ୍, ଲଙ୍କା ଗୁଣ୍ଡ ପଡ଼ିଛି ୟା ଦେହରେ।
ହଁ, ନାଇଁ, ପାଣି କିଏ ପିଇବ ନା?
ଆଇସ୍କ୍ରିମ୍ ଖାଇସାରିଲା ପରେ ପାଣି ପିଇବେ। ଆଉ ଚଲେଇଛନ୍ତି ଖାଇବା।
ଆଉ ସେ ଖାଇବେନି, ରୋଲ ଖାଇବେ?
ହଁ, ଆଗକୁ ଚାଲ, ଷ୍ଟାଡିୟମକୁ ନେଇଯିବି ଏକାଥରେ। ତମେ ଯିଏ ଯାହା ଖାଇବା କଥା ଖାଇବ। ନା, ଆର ଟାଇମ୍ ଲାଗିବ। ଆମେ ପଳେଇବା ଷ୍ଟାଡିୟମ ପାଖକୁ।
ଗୋଟେ ଗୋଟେ।
ଚିରି ପାରିବୁ ନା ଚିରିଦେବି?